ବାହାବେଦୀରୁ ଚମ୍ପଟ ମାରିଲା ବର। ସାତଫେରା ପୂର୍ବରୁ ଇଡିର ରେଡ୍। ଗିରଫ ଭୟରେ କନ୍ୟାକୁ ଛାଡ଼ି ବର ଛୁ। ବାଜୁଛି ଗୀତ, ନାଚୁଛି ଡ୍ୟାନ୍ସର, ଆଉ ଉପରୁ ବର୍ଷୁଛି ଫୁଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ମଣ୍ଡପ। ମନ୍ତ୍ର ପଢ଼ୁଛନ୍ତି ପୁରୋହିତ। ବେଶ ଜାକଜକମ ଭିତରେ ପଞ୍ଚ ତାରକା ହୋଟେଲରେ ଚାଲିଛି ହାଇଫାଇ ବାହାଘର। କେଉଁ ସେଲିବ୍ରିଟି ୱେଡିଂଠୁ କମ୍ ନୁହେଁ ସାଜସଜ୍ଜା। ସରିଥିଲା ବରଣମାଳା, ପଡ଼ିଯାଇଥିଲା ହାତଗଣ୍ଠି, ବାକି ଥିଲା ସାତ ଫେରା। ଆଉ ଏତିକି ବେଳେ ବର କାନରେ ପଡ଼ିଲା ଇଡି ଆସୁଛି। ବା ସେତିକିରେ ଉଡ଼ିଯାଇଥିଲା ହୋସ୍। ଗିରଫ ଭୟରେ କନିଆକୁ ମଣ୍ଡପରେ ଛାଡ଼ି ଛୁ ମାରିଥିଲା ବର। ଆଉ ଏପଟେ ବରର ଏ କାରନାମା ଦେଖି କାବା ହୋଇଗଲା କନ୍ୟା। ଫିଲ୍ମ ଷ୍ଟାଇଲରେ ଚାଲିଥିବା ବାହାଘରର କାହାଣୀରେ ହଠାତ୍ ଆସିଥିଲା କ୍ଲାଇମେକ୍ସ ମୋଡ଼। ଲାଭିସ୍ ବାହାଘରରେ ଲାଗିଯାଇଥିଲା ବ୍ରେକ୍। ଦେଖନ୍ତୁ ଏ ଦୃଶ୍ୟକୁ। ଏ ବାହାଘରକୁ ଦେଖିଲେ ଆପଣଙ୍କୁ ଲାଗିବ କୌଣସି ବଲିଉଡ ସେଲିବ୍ରିଟିଙ୍କ ବାହାଘର ଚାଲିଛି। ହେଲେ ପ୍ରକୃତରେ ଏ ବାହାଘର ଥିଲା ବହୁ ଚର୍ଚ୍ଚିତ ମହାଦେବ ବେଟିଂ ଆପ୍ ମାମଲାର ମୁଖ୍ୟ ଅଭିଯୁକ୍ତର ଘନିଷ୍ଠ ସୌରଭ ଆହୁଜାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଖିରେ ଧୂଳି ଦେଇ ରାଜସ୍ଥାନରେ ଚାଲିଥିଲା ରୟାଲ ୱେଡିଂ। ଲୁଚି ଛପି ଫାଇଭ୍ ଷ୍ଟାର ହୋଟେଲରେ ସୌରଭ କରୁଥିଲା ଲକ୍ସୁରୀ ବିବାହ। ଜୁଲାଇ 2 ତାରିଖ ଜୟପୁରର ପାରାମାଉଣ୍ଟ ହୋଟେଲରେ ବିବାହ କରୁଥିଲା ସୌରଭ। ବା ସେତିକି ବେଳେ ଖବର ପାଇ ପହଞ୍ଚିଥିଲା ଇଡି। ଯୋଜନା ଥିଲା ସାତଫେରା ପରେ ସୌରଭକୁ ଗିରଫ କରିବାକୁ, କିନ୍ତୁ ତା ପୂର୍ବରୁ ଇଡିକୁ ଚକମା ଦେଇ ମଣ୍ଡପରେ ନବବଧୂକୁ ଛାଡ଼ି ଫେରାର ହୋଇଯାଇଥିଲା ବର। ଏପଟେ ବରର କାରନାମା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଝିଅ ଘରର ଲୋକେ। ଭାରତର ସବୁଠାରୁ ବଡ଼ ଅନଲାଇନ୍ ବେଟିଂ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ହେଉଛି ମହାଦେବ ବେଟିଂ ଆପ୍। ଏହା ମାଧ୍ୟମରେ କୋଟି କୋଟି ଟଙ୍କାର ବେଆଇନ କାରବାର ମାମଲାରେ ରାୟପୁର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ବୁଧବାର ଜୟପୁରରେ ପହଞ୍ଚିଥିଲା। ସେମାନେ ଅଭିଯୁକ୍ତ ସୌରଭ ଆହୁଜାଙ୍କୁ ଧରିବା ପାଇଁ ଚଢ଼ାଉ କରିଥିଲେ, କିନ୍ତୁ ଇଡି ଅଧିକାରୀମାନଙ୍କୁ ଚକମା ଦେଇ ଅଭିଯୁକ୍ତ ଖସି ପଳାଇ ଯାଇଥିଲା। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ପଚରାଉଚରା ଜାରି ରଖିଛି। ଭୋପାଳର ବାସିନ୍ଦା ଅଭିଯୁକ୍ତ ସୌରଭ ଆହୁଜା ମହାଦେବ ବେଟିଂ ଆପ୍ ମାମଲା ମୁଖ୍ୟ ଅଭିଯୁକ୍ତଙ୍କ ବିବାହ ପାଇଁ ରାୟପୁରରୁ ଦୁବାଇ ବିମାନ ବୁକିଂ କରିଥିଲା। ଏହା ପରଠାରୁ ଇଡି ଟିମ୍ ସୌରଭ ଆହୁଜା ପଛରେ ପଡ଼ିଥିଲା। Bureau report, OTV.